ଭୁବନେଶ୍ୱରରେ ପ୍ରବଳ ଖରାରୁ ରକ୍ଷା ପାଇବା ପାଇଁ ଭୁବନେଶ୍ୱର ଗଜପତି ନଗର ଛକଠାରେ ଖୋଲିଯାଇଛି ଜଳସେବା କେନ୍ଦ୍ର ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ସାମାଜିକ କାର୍ଯ୍ୟକ୍ରମ ରୂପେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏହି ସାମାଜିକ କାର୍ଯ୍ୟକ୍ରମକୁ ଅସିତ ରଞ୍ଜନ ଦାସ ବିଜୁ ଛାତ୍ର ଜନତା ଦଳ ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମ ବିଜୁ ଛାତ୍ର ଜନତା ଦଳର ଅସିତ ରଞ୍ଜନ ଦାସକୁ ସେ ଆଜି ଗୋଟେ ଜଳଛତ୍ର ଆରେଞ୍ଜ କରିଛନ୍ତି। ଅସିତ ସଦାବେଳେ ପଜିଟିଭ୍ କାମରେ ଥାଏ, ତ ଏଇଟା ତାର ଆଉ ଗୋଟେ ଷ୍ଟେପ୍। ଆଉ ଏଇନେ ଆପଣ ଦେଖୁଛନ୍ତି, ସଡନ୍ଲି ଖରାଟା ବଢ଼ିଛି, ତ ଏଇ ସମୟରେ ଆମର ଏଇ ଏରିଆର ଲୋକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି।
ବିଜୁ ଜନତା ଦଳର ଛାତ୍ର ୱିଙ୍ଗ କେବଳ ନୁହନ୍ତି, ଛାତ୍ର, ଯୁବ, ମହିଳା ଏବଂ ପୁରା ବିଜୁ ଜନତା ଦଳର ସମସ୍ତ କର୍ମୀ ଲୋକମାନଙ୍କ ସେବା ପାଇଁ ସବୁବେଳେ ନିଜକୁ ସମର୍ପିତ କରିଛନ୍ତି। ତାର ଉଦାହରଣ ହେଉଛି ବିଜୁ ଛାତ୍ର ଜନତା ଦଳର ଅସିତ ବାବୁଙ୍କର ଏଇ ଯେଉଁ ଜଳଛତ୍ର।
ଏହାକୁ ଉଦ୍ଘାଟନ କରିଥିଲେ ଭୁବନେଶ୍ୱର mayor Shrimati Sulochana Das. Bureau report, Odia news.
Press the subscribe button to stay updated.